ନମସ୍କାର, ଜେଏସ୍ବି ଟିଭି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଆମର ସନ୍ଧ୍ୟାର ଖବର। ଭାରତ ସବୁଠାରୁ ଭାରି ଉପଗ୍ରହ ଜି-ସାଟ-୧୧କୁ ଉତକ୍ଷେପଣ କରିଛି। ଆଜି ଦକ୍ଷିଣ ଆମେରିକା ସ୍ଥିତ ଫ୍ରେଞ୍ଚ ଗୟାନାର ୟୁରୋପିଆନ୍ ସ୍ପେସ୍ ଏଜେନ୍ସିର ରକେଟ୍ ଜରିଆରେ ମହାକାଶକୁ ପଠାଯାଇଛି। ଏହି କୃତ୍ରିମ ଉପଗ୍ରହ ଏବେ ଭାରତର ଇଣ୍ଟରନେଟ୍ ସେବାରେ ଗେମ୍ ଚେଞ୍ଜର ପାଲଟିବ, ଯାହା ଭାରତର ଟେଲିକମ୍ୟୁନିକେସନ୍ ପାଇଁ ବରଦାନ ସାବ୍ୟସ୍ତ ହେବା ସହ ଉପାନ୍ତ ଓ ଦୁର୍ଗମ ଅଞ୍ଚଳରେ ଇଣ୍ଟରନେଟ୍ ସେବା ସହଜରେ ପହଞ୍ଚାଇ ପାରିବ। ଏହାଛଡ଼ା ଇଣ୍ଟରନେଟ୍ର ସ୍ପିଡ୍ ମଧ୍ୟ ବଢ଼ିବ ବୋଲି କୁହାଯାଇଛି। ଏହା ପ୍ରତି ସେକେଣ୍ଡରେ 14 ଗିଗାବାଇଟ୍ ଡାଟା ଟ୍ରାନ୍ସଫର କ୍ଷମତା ରଖିଛି। ଇସ୍ରୋର ସୂଚନା ମୁତାବକ ଜି-ସାଟ-୧୧ର ଓଜନ 5800 କିଲୋଗ୍ରାମ। ଏହା ଦେଶରେ ବ୍ରଡବ୍ୟାଣ୍ଡ ସେବା ଯୋଗାଇବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବ। ଭୂପୃଷ୍ଠରୁ 36,000 କିଲୋମିଟର ଦୂରତା କକ୍ଷପଥରେ ଜି-ସାଟ-୧୧କୁ ଅବସ୍ଥାପିତ କରାଯିବାର ସୂଚନା ରହିଛି। Bureau report, JSB TV.